ଅନୁରୋଧ,
ହେଲା।
ଟିକେ ସାଇଲେଣ୍ଟ ରହିବେ, ଜଲ୍ଦି ପଠେଇଦେମା।
ଏ ଭାଇ। ହେଲା।
ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ସାମ୍ବାଦିକ ସମ୍ମିଳନୀକେ ସ୍ୱାଗତ। ଆମେ ଆଜି ଆପଣମାନଙ୍କର ମାଧ୍ୟମରେ ବଲାଙ୍ଗୀରବାସୀଙ୍କୁ, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଶେଷ କରି ଜନସାଧାରଣଙ୍କୁ ତାଙ୍କର ଯାହା ବି ଯେନ୍ମାନେ ବି ସହଯୋଗ କରିଛନ୍ ସେମାନଙ୍କୁ ଧନ୍ୟବାଦ ଜଣାବାର ଲାଗି,
ଭଲସେ ଠିଆ ହଉଥିବ, ଭଲସେ ଠିଆ ହଉଥିବ।
ନବନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାବାର ଲାଗି, ଆଉ ଆମେ ଆମର ପରାଜୟ ସ୍ୱୀକାର କରବାର ଲାଗି ବାର୍ତ୍ତା ଦେବା ଲାଗି ଆପଣମାନଙ୍କର ମାଧ୍ୟମରୁ ଆମେ ଚାହୁଁଛୁ। ଯାହା ବି ଚଳିତ ନିର୍ବାଚନର ଫଳାଫଳ ହେଲା, ନିଶ୍ଚିତ ଭାବେ ଆମେ ଯେନ୍ଟା ଆଶା କରୁଥିଲୁ ସେଟା ତ ନାହିଁ। ସେଥିରେ ନିଶ୍ଚିତ ଭାବେ ଆମେ ଭାବୁଥିଲୁ ଯେ ଆମକୁ ଜନସାଧାରଣଙ୍କର ଯେନ୍ ହିସାବରେ ସହଯୋଗ ମିଲବା, ଯେନ୍ ସହାୟତା ମିଲବା ବୋଲିକିରି, ସେଥିରେ କିଛି କମି ରହିଲା। କିନ୍ତୁ ମୁଇଁ ଭାବୁଛେ ଯେ ଆମେ ଗୋଟେ ବହୁତ ବଢ଼ିଆ ଭାବେ ନିର୍ବାଚନଟା ଲଢ଼ଲୁ। ବହୁତ ଲମ୍ବା ସମୟ ଧରିକିରି ନିର୍ବାଚନଟା ଘିଚିଲା। ଆମର ଆଶାରୁ ପାଖାପାଖି କମ୍ ସେ କମ୍ ଗୋଟେ ମାସ ଅଧିକା ନିର୍ବାଚନ ପ୍ରଚାର ଘିଚି ନେଲା, ଯେନ୍ଟା ଖାଲି ନିର୍ବାଚନ ପ୍ରଚାର ଖରାରେ ସବୁ ଅସୁବିଧାରେ ପକାଲା ବୋଲି ନୁହେଁ, ସମସ୍ତଙ୍କୁ ବି ଓଭର ଷ୍ଟ୍ରେଚ୍ କରିଦେଲା ସବୁ ହିସାବରେ।
ନାଇଁ ପାରେ ଫିରୋଜ। ମୁଣ୍ଡ ରଖ କେଁ।
କର୍ମୀମାନଙ୍କୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ନିଶ୍ଚିତ ବହୁତ ଓଭର ଷ୍ଟ୍ରେଚ୍ କରିଥିବା। କିନ୍ତୁ ନିର୍ବାଚନ ମୁଇଁ ଭାବୁଛି ଆମେ ବହୁତ ବଢ଼ିଆ ଭାବେ ଲଢ଼ିଥିଲୁ। ଆମର ପ୍ରତ୍ୟେକ କର୍ମକର୍ତ୍ତାଙ୍କର ବହୁତ ସହଯୋଗ ଥିଲା, ପୁରା ଦମରେ ସମସ୍ତେ ଲାଗିଥିଲେ। ପ୍ରାୟତଃ କେନ୍ସି ବି ନିର୍ବାଚନରେ ନିର୍ବାଚନକେ ଯିବାର ପୂର୍ବରୁ ଗୋଟେ ମତାମତ ହେସି, ନିର୍ବାଚନ ସମୟରେ ଗୋଟେ ହେସି, ଆଉ ନିର୍ବାଚନ ପାଖାପାଖି ଯେତେବେଳେ ଭୋଟରେ ସେଟା ଟ୍ରାନ୍ସଫର ହେସି, ଗୋଟେ ବିଭିନ୍ନ ସମୟରେ ଅଲଗା ଅଲଗା ଜନମତ ସୃଷ୍ଟି ହେସି। ମୋର ହିସାବରେ ଯେତେବେଳେ ନିର୍ବାଚନ ଘୋଷଣା ହେବାର କାଫି ପୂର୍ବରୁ ବହୁତ କମ ଲୋକ ବୋଧେ ଭାବୁଥିଲେ ଯେ ଆମେ ଏତେ ଭଲ କରି ନିର୍ବାଚନ ଲଢ଼ମୁ ଆଉ ଏତେ ଭଲ କଣ୍ଟେଷ୍ଟ ଦେମୁ ବୋଲିକି। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ମଇଦାନକେ ଆମେ ଉତରିଲୁ, ଜାନୁଆରୀ ମାସରୁ କ୍ୟାମ୍ପେନ୍ ଆମର ଆରମ୍ଭ କଲୁ, ଲଞ୍ଚ କଲୁ, ସେନୁ ଆମେ ବହୁତ ଭଲ ଭାବେ ଗୋଟେ ନିର୍ବାଚନ ପରିଚାଳନା କଲୁ। ବହୁତ ବଢ଼ିଆ କ୍ୟାମ୍ପେନ୍ ଆମର ହେଲା, ଯେନ୍ଥିରେ କି ଆମେ ଦେଖିଲୁ ଯେ ବହୁତ ଜାଗାରୁ ଯେନୁ ଆମକୁ ସମର୍ଥନ ନାଇଁ ମିଳୁଥାଇ, ନୂଆ ଲୋକଙ୍କର ସମର୍ଥନ ପାଇଲୁ, ବହୁତ ନୂଆ ଲୋକ ଆମର ସାଙ୍ଗେ ଯୋଡ଼ି ହେଲେ ଆଉ ଜନସମର୍ଥନ ଆମର ବଢ଼ି ବଢ଼ି ଚାଲିଲା। ମୋର ମତାମତରେ ପାଖାପାଖି ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ତକ୍ ଆମେ କାଫି ଆଗକେ ପଳେଇ ଆସିଥିଲୁ। ଲାଷ୍ଟ କିଛି ଦିନର ଯେନ୍ ଇଲେକ୍ସନ ପୂର୍ବର ପରିଚାଳନାରେ କିଛି ତ୍ରୁଟି ରହିଲା ଆଉ ଆମର ଆଶାରୁ ବିଜେପି ଦଳର ଭୋଟ ବହୁତ କମିଗଲା, ସେଟା ଗୋଟେ ମୁଖ୍ୟତଃ ଆମକୁ ଏଫେକ୍ଟ ପକାଲା ବୋଲିକିରି ମୋର ଆମେ ଯେନ୍ଟା ବି ତର୍ଜମା କରିଛୁ। ଚାରିଆଡ଼େ ରାଜ୍ୟ ଯାକ ଯେତେବେଳେ ବିଜେପିର ଭୋଟ ହାର ବଢ଼ିଛେ, ଆମେ ଆଶା କରୁଥିଲୁ ଇନ ବି ବଢ଼ବା ବୋଲିକିରି, ଆଉ ବିଜେପିର ଭୋଟ ବହୁତ କମିଯିବାର ଦ୍ୱାରା ସେ ଭୋଟ ଗୁଡ଼ାକ ବିଜେଡ଼ିକେ ଟ୍ରାନ୍ସଫର ହେଲା, ଯେନ୍ଟାକି ତାଙ୍କୁ ସହଜ କଲା। ତ ଯାହା ବି ହଉ, ଆମେ ବିଜୟୀ ପ୍ରାର୍ଥୀଙ୍କୁ, ସେଟା ବିଧାନସଭା ହଉ କି ଲୋକସଭା ହଉ, ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଶା କରୁଛୁ ଯେ ସେମାନେ ବଲାଙ୍ଗୀରବାସୀ ଯେନ୍ ଆଶାରେ ସେମାନଙ୍କୁ ସହଯୋଗ ଦେଇଛନ୍, କରିଛନ୍, ତାଙ୍କୁ ଜିତେଇଛନ୍, ସେ ଆଶା ସବୁ ପୂରଣ କରିବେ ବୋଲିକିରି। ଯାହା ଯାହା କାମ ଗତ 10 ବର୍ଷରେ ଆରମ୍ଭ ହେଇଥିଲା, ୱାର୍କିଂ ପ୍ରୋଗ୍ରେସ୍ ଅଛେ, ଯେନ୍ତା ବଲାଙ୍ଗୀର ସହରର ଅଡିଟୋରିୟମ, Truck terminal, Andril dam project, ଭୀମପାହାଡ଼ର ସେ ବନ୍ଦ ପ୍ରୋଜେକ୍ଟ କି ଆମର କିରାବାହାଲର ଚେକ୍ ଡ୍ୟାମ୍ ପ୍ରୋଜେକ୍ଟ କି ଯେନ୍ ଏପ୍ରୁଭ ହେଇଯାଇଛେ ଚେକ୍ ଡ୍ୟାମ୍ ଆମର ସିକୁଆ ପାଖେ ସେ ପ୍ରୋଜେକ୍ଟ, ସେ ସବୁ କେନ୍ତା କରି ଭଲ୍ କରି ଫିନିଶ ହେବା, ସେ ସବୁ କାର୍ଯ୍ୟକ୍ରମ କେନ୍ତା କରି ଠିକ୍ ଭାବେ ଚାଲବା ଆଉ କମ୍ପ୍ଲିଟ୍ ହେବା ସେ ପ୍ରୋଜେକ୍ଟ, ସେଟା ଆମର ବିଧାୟକ ସାଂସଦ ସମସ୍ତେ ସେଥିରେ ଧ୍ୟାନ ଦେବେ ବୋଲିକରି ମୁଇଁ ଆଶା କରୁଛେ। ଆଉ ଇତାର ଛଡ଼ା ଇତାର ଉପରେ ଆମେ ଆଶା କରୁଛୁ ଯେ ଆମର ବିଧାୟକ ବିଶେଷ କରି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ ବୋଲି, ସଂକଳ୍ପ ପତ୍ରରେ ତାଙ୍କର ଯାହା ଯାହା ଲେଖିଥିଲେ ସେଟା ପାଳନ କରିବେ ବୋଲିକିରି, ବଲାଙ୍ଗୀରରେ କରିବେ ବୋଲିକିରି। ଆର୍ ଯେହେତୁ ଇହାଦେ ତ ତାଙ୍କର ଆଉ ସରକାର ନାଇଁନ ଯେ ସେମାନେ ଘିଚା ଟଣା ହେବେ ଯେ ଏଇଟା ଆମେ କରିଥିଲୁ କିଟା କିଏ କରିଥିଲେ ବୋଲିକିରି, ନିଶ୍ଚିତ ଭାବେ ଆମେ କହିମୁ ଯେ ଯେନ୍ଟା ଗୋଟେ ମୁଖ୍ୟ ଜିନିଷ ଥିଲା ବଲାଙ୍ଗୀର ସହରରେ, ଯେ ବଲାଙ୍ଗୀରରେ ଯେନ୍ମାନେ ସରକାରୀ ଜମିରେ ଦଖଲ କରିକି ରହୁଛନ୍ ସେମାନଙ୍କର ଘର ଭଙ୍ଗା ହଉଛେ, ବିଧାୟକ ଭଙ୍ଗଉଥିଲେ, ଯାହା ବି ଗୋଟେ ମାହୋଲ ସୃଷ୍ଟି କଲେ। ଏବେ ମୁଇଁ ଭାବୁଛେ ଯେ ନିଶ୍ଚିତ ଭାବେ ତାଙ୍କର ପାଖେ ବହୁତ ସମୟ ଅଛେ, ବିଧାୟକ ହେଇକରି ସେ ଜିତିଛନ୍, ନିଶ୍ଚିତ ଭାବେ ଯେତେ ଲୋକଙ୍କର ସରକାରୀ ଜମିରେ ଦଖଲ ଅଛେ ତାଙ୍କୁ ଜମି ପଟ୍ଟା ଦେବାରେ ସେ ସଫଳ ହେବେ ବୋଲିକିରି ମୁଇଁ ଆଶା କରମି। ଯେହେତୁ ବଲାଙ୍ଗୀର ସହରର ଲୋକ ବିଶେଷ କରି ତାଙ୍କର ଉପରେ ଭରସା କରିଛନ୍, କହିବାଟା ତ ଆମେ ବି କହିଥିଲୁ, ସେମାନେ ବି କହିଥିଲେ, କିନ୍ତୁ ମୁଇଁ ଭାବୁଛେ ସେ ମାମଲାରେ ବେଶୀ କରି ଲୋକ ତାଙ୍କୁ ଭରସା କଲେ ତ ନିଶ୍ଚିତ ଭାବେ ସେ ଲୋକଙ୍କର ଯେନ୍ ଭରସା ପାଇଛନ୍ ସେ ଦିଗରେ ସେ ଉଦ୍ୟମ କରିବେ ଆର୍ ସଫଳ ବି ହେବେ। ଖାଲି ଉଦ୍ୟମ କଲେ ତ ନାଇଁ ହୁଏ, ସେଟା ସଫଳ ହେବେ ଆର୍ ଲୋକଙ୍କୁ ନିଶ୍ଚିତ ଭାବେ ସେ ଜମି ପଟ୍ଟା ଦିଲାବେ ବୋଲି ଆମେ ଆଶା କରୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ଲାଗି, ଉନ୍ନତି ଲାଗି ଆମେ ସବୁ ପ୍ରକାର ସହଯୋଗ କରମୁ, କିନ୍ତୁ ଯେତେବେଳେ ବି ତାଙ୍କର କୌଣସି ଭୁଲ ହେବା, ଆମେ ଯେନ୍ତା ଗୋଟେ କେନ୍ସି ବି ଡେମୋକ୍ରେସିରେ ଅପୋଜିସନର ରୋଲ ଯାହା ଥିସି ଆମେ ତାହା କରମୁ, ଲୋକଙ୍କୁ ସଚେତନ କରବାର୍ ଲାଗି ଚେଷ୍ଟା କରମୁ, ତାଙ୍କୁ ପ୍ରଶ୍ନ ପଚରାମୁ, ଯାହା ବି ସେ ସଂକଳ୍ପ ପତ୍ରରେ ଲେଖିଛନ୍ ଆମେ ସେଟା ସେଭ୍ କରିକି ରଖୁଛୁ। ପ୍ରତିବର୍ଷ ଆମେ ଆସମୁ ଆଉ ପଚରାମୁ ଇ ଭିତରୁ ଆପଣ କେନ୍ଟା ପାଳନ କଲେ ବୋଲି। ଏତ୍କି କହିକିରି ମୁଇଁ ଫେର୍ ଥରେ ଯେନ୍ 72,000 ପାଖାପାଖି ଲୋକ ଆମକୁ ସମର୍ଥନ ଦେଇଛନ୍ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇକରି ଆମର୍ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ସମର୍ଥକମାନଙ୍କୁ, ଆପଣମାନଙ୍କୁ, ମିଡ଼ିଆର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇକରି ଆମେ ପରାଜୟକୁ ସ୍ୱୀକାର କରୁଛୁ ଆଉ ଆଗାମୀ ଦିନର ଲଢ଼େଇ ଲାଗି